ନାଇଁ, ବ୍ୟାଙ୍କ ତାଲା ମୁଁ ପହରଦିନ ପକେଇଥିଲି, କିନ୍ତୁ ଆଇଆଇସି ସାର୍ ଆସିକି ଯେତେବେଳେ ରିକ୍ୱେଷ୍ଟ କଲେ, କହିଲେ ବି, ତ ମୁଁ ସେଇଟାକୁ ଖୋଲିଦେଲି। ମୁଁ ବି ହଁ ପବ୍ଲିକକୁ ମୁଁ ହଇରାଣ କରିବାକୁ ଚାହୁଁନି କିମ୍ବା ମୁଁ କୌଣସି ପ୍ରକାର ଆଇନକୁ ହାତକୁ ନେବାକୁ ଚାହୁଁନି। ମୋର କେବଳ ଏତିକି ଗ୍ରିଭାନ୍ସ ଥିଲା କି ଆସିକି ମୋ କଥାକୁ ଶୁଣାଯାଉ ଆଉ ଅଧିକାରୀମାନେ ଆସିକି ମୋ ସାଙ୍ଗରେ ଟିକେ କଥା କରନ୍ତୁ କିମ୍ବା ତାଙ୍କର ଲିଗାଲ ଅଫିସର୍ସ କିଏ ଅଛନ୍ତି, ସେମାନେ ଟିକେ ଆସିକି ମୋତେ ଦେଖା କରିକି କଥା ହୁଅନ୍ତୁ, ମୁଁ ଯେଉଁ ବିଷୟରେ କଥା ହେବାକୁ ଚାହୁଁଛି। ଏଇ ପ୍ରିମିସେସଟା ହେଉଛି ମୋ ଗ୍ରାଣ୍ଡ ମଦରଙ୍କର। ଗ୍ରାଣ୍ଡ ମଦରଙ୍କର ଡେଥ୍ ପରେ ରେଣ୍ଟଟା ଚାରି ମାମୁଁଙ୍କୁ ଦିଆଯାଉଛି, ଦୁଇ ମାଉସୀ ଆଉ ମୋ ମାଆଙ୍କୁ ଏ ରେଣ୍ଟଟା ଦିଆଯାଉ ନାହିଁ। ତ ମୋର ଦାବି ହେଉଛି କି ଆପଣ ଚାରି ମାମୁଁଙ୍କୁ କ'ଣ ପାଇଁ ଦେଉଛନ୍ତି ଆଉ ତିନି ଜଣ ଝିଅମାନଙ୍କୁ କାହିଁକି ଦେଉନାହାନ୍ତି? ଆଉ କେଉଁ ଗ୍ରାଉଣ୍ଡରେ କ'ଣ କ୍ଲଜ୍ ଅଛି ଯେଉଁଥିରେ ଆପଣମାନେ ଡିସାଇଡ଼୍ କଲେ ଯେ ଆମେ ଚାରି ପୁଅଙ୍କୁ ଦେବୁ କିନ୍ତୁ ତିନି ଝିଅଙ୍କୁ ଦେବୁ ନାହିଁ? ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ, ଏଇଟା ତ ମୁଁ ଇଣ୍ଡିଭିଜୁଆଲି ପର୍ସନାଲି ଯାଇକି କହିବି କି ଲୋକମାନଙ୍କ ଭିତରେ ଏବେ ବି ଇଏଟା ଅଛି ଯେ କି ଝିଅ ପୁଅ, ପୁଅମାନେ ପାଇବା ଦରକାର, ଝିଅମାନେ ପାଇବା ଦରକାର ନୁହେଁ। ଏଭଳିଆ ସେମାନଙ୍କର ମାନସିକତା ଏପର୍ଯ୍ୟନ୍ତ ବି ରହିଛି। ତ ହୁଏତ ପର୍ସନାଲି ଯେହେତୁ ମୁଁ ତ କାହାକୁ ଆକ୍ୟୁଜ୍ କରିପାରିବିନି, ଆଉ ବ୍ୟାଙ୍କ ବି ତ ଚାଲିଛି ସେଇ ପର୍ସନାଲ ଲୋକଙ୍କ ଦ୍ୱାରା ହିଁ ନା, ତ ମେ ବି ତାଙ୍କର ସେଇଭଳିଆ ମାନସିକତା ଥାଇପାରେ, ମୁଁ କହିପାରିବି ନାହିଁ। କଥା ହେଇଛି, ମୁଁ ମାମୁଁମାନଙ୍କ ପାଖକୁ ଯେବେ ମୋ ମାଆଙ୍କର କ୍ୟାନ୍ସର ଡିଟେକ୍ଟ ହେଲା, ମୁଁ ପ୍ରଥମେ ମାମୁଁଙ୍କ ପାଖକୁ ଗଲି, କାରଣ ଦୁଇ ମାମୁଁ ଏକ୍ସପାୟାର କରିସାରିଲେଣି ଆଉ ବଡ଼ ମାମୁଁ ଯିଏ ତାଙ୍କର ବି ହେଲ୍ଥ ଖରାପ ହେଇସାରିଲାଣି, କାରଣ ସେ ସବୁଠୁ ବଡ଼, ତ ତାଙ୍କର ବି ହେଲ୍ଥ ରିଡ୍ୟୁସ୍ କରିସାରିଲାଣି। ତ ମୋର ଯେଉଁ ମାମୁଁ ଟିକେ ଆକ୍ଟିଭ୍ ଅଛନ୍ତି, ମୁଁ ସେଇ ମାମୁଁକୁ ରିକ୍ୱେଷ୍ଟ କଲି କି ମାମୁଁ, ବ୍ୟାଙ୍କରେ ଯେଉଁ ପଇସା ଗୁଡ଼ାକ ଅଛି ସେ ପଇସା ଗୁଡ଼ାକ ରିଲିଜ୍ କର, ତାକି ମୁଁ ମୋର ମାଆର ଟ୍ରିଟମେଣ୍ଟ କରିବି ବୋଲି। ମୁଁ ତାଙ୍କର ଦ୍ୱାରସ୍ଥ ବହୁତ ଥର ହେଇଛି, ମାମୁଁକୁ ରିକ୍ୱେଷ୍ଟ ବି କରିଛି, ଆଜି ଆସ, କାଲି ଆସ, ଏଇ ଓକିଲକୁ କହିଲି ଆମେ ଯିବା, ଏଇଭଳିଆ କରି କରିକି ଲାଷ୍ଟରେ ମୋ ଫୋନ୍ ବି ରିସିଭ୍ କଲେନି। ତ ବାଧ୍ୟ ହେଇକି ମୁଁ ଆସିକି ରିକ୍ୱେଷ୍ଟ କଲି ବ୍ୟାଙ୍କ୍ ଅଫ୍ ଇଣ୍ଡିଆକୁ, କାଳେ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ସେଇଟା ବୁଝିପାରିବ କି ମୋର ମାନେ କେମିତି ମୋତେ ପଇସାଟା ଦରକାର ଅଛି, ନିହାତି ଭାବରେ ମୁଁ ମୋ ମାଆକୁ ଟ୍ରିଟମେଣ୍ଟ କରିବି ବୋଲି। କିନ୍ତୁ ଏଠି ଦେଖିଲା ବେଳକୁ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ବି ଠିକ୍ରେ ନାହିଁ। ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ବି ମୋତେ ସେ ଜିନିଷର ସପୋର୍ଟ କରୁନି କିମ୍ବା ସେ ଭ୍ୟାଲିଡ଼ କିଛି ଡକ୍ୟୁମେଣ୍ଟ ବି ପ୍ରୋଭାଇଡ଼ କରୁନାହାନ୍ତି ଯେ ଆପଣ ଏଇ ଡକ୍ୟୁମେଣ୍ଟ ହିସାବରେ ପଇସା ପାଇବାର ଯୋଗ୍ୟ ନାହାନ୍ତି ବୋଲି। ତ ସେଥିପାଇଁ ସେମାନେ ମୋ ସାମ୍ନାକୁ ଆସୁନାହାନ୍ତି। 14 ବର୍ଷ ହେଇଗଲାଣି, 14 ବର୍ଷ। 2011ରୁ ମୋ ଆଈ ଏକ୍ସପାୟାର କଲା ପରଠାରୁ ହିଁ ସେ ପଇସାଟା ଡାଇରେକ୍ଟ ମାମୁଁମାନଙ୍କୁ ଯାଉଛି, ଆଉ ମାଉସୀ କି ମାଆକୁ ଦିଆ ହେଉନାହିଁ।
ଆଉ ଦି ଜଣ ଯୋଉ ମାଉସୀ ଅଛନ୍ତି, ସେମାନେ କିଛି ବିରୋଧ କରୁଛନ୍ତି?
ନାଇଁ, ମାଉସୀମାନେ ବି କିଛି ବିରୋଧ କରୁନାହାନ୍ତି, କାରଣ ସେମାନେ ବି ତ ପାଇବା କଥା ନା। ଏଠି ନା ମାଉସୀମାନେ ନା ମୋ ମା, ଆମେମାନେ କେହି କହୁନୁ ଯେ ମାମୁଁମାନେ ପାଇବାର ଯୋଗ୍ୟତା ରଖୁନାହାନ୍ତି, ଖାଲି ଆମେମାନେ ହିଁ ପାଇବୁ। ସୋ ଆମେ କହୁଛୁ କି ତାଙ୍କର ଲିଗାଲ ହାୟର ଯେହେତୁ 7 ଜଣ ଅଛନ୍ତି ମୋ ଆଈଙ୍କର, ତ ସମସ୍ତେ ପାଇବା ଯୋଗ୍ୟ ଆଉ ସମସ୍ତଙ୍କୁ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ପଇସାଟା ଦେବା ଦରକାର। ହଁ, ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି, କିନ୍ତୁ ଭାଇ କୋର୍ଟ ପ୍ରୋସିଡ଼ିଂ ଗୁଡ଼ାକ ଟିକେ ଟାଇମ୍ ଲାଗେ। କୋର୍ଟ ପ୍ରୋସିଡ଼ିଂରେ ହିଁ ଆମେ ଚାଲିଥିଲୁ। ପ୍ରଥମେ ତ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଡେଟ୍ ଉପରେ ଡେଟ୍ ନେଉଥିଲା, ତ ଡେଟ୍ ଉପରେ ଡେଟ୍ ନେଲେ ନା ଆପଣ ଏକ୍ସପାର୍ଟି କରିପାରିବେ, ନା ହିଁ ଆପଣ କିଛି କରିପାରିବେ। ତେଣୁକରି ସେଗୁଡ଼ାକ ସ୍ଲୋ ପ୍ରୋସେସ୍। ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ସେଇଟା କହୁଛି ପୁରା ଆମେ କିଛି କରିପାରିବୁନି, କୋର୍ଟ ଆମକୁ ଅର୍ଡ଼ର କଲେ। ତ ମୁଁ ପଚାରିଲି, କୋର୍ଟ ଆପଣଙ୍କୁ ଅର୍ଡ଼ର କଲେ ମାନେ? ନା ୱିଲ୍ଟା ଆପଣଙ୍କର ପ୍ରୋବେଟ୍ ହେଇନି। ମୁଁ କହିଲି, ୱିଲ୍ଟା ପ୍ରୋବେଟ୍ ଯଦି ହେଇନି, ୱିଲ୍ଟା ଆପଣ ଠିକ୍ ବୋଲି ଭାବ, ଆପଣ ୱିଲ୍ଟା ଠିକ୍ ବୋଲି କେମିତି ଭାବି ପାରୁଛନ୍ତି? ୱିଲ୍ଟା ଠିକ୍ ଅଛି ବୋଲି କେମିତି ଭାବିକି ଆପଣ ଚାରି ଜଣଙ୍କୁ ପଇସାଟା ଦେଉଛନ୍ତି ଯେତେବେଳେ କୋର୍ଟରେ ଅଛି? ତ ଲଟା ତ ଯେମିତି ଆମ ପାଇଁ ଲାଗୁ, ମାମୁଁମାନଙ୍କ ପାଇଁ ବି ଲ ଲାଗୁ ନା। ତ ସେଇଟା କ'ଣ ସେ ଡିସାଇଡ଼୍ କରିବାଟା ଠିକ୍ କି ନାଇଁ? ବିରୋଧ କେହି କରୁନାହାନ୍ତି ମାଉସ ଆଜ୍ଞା।
ଆପଣ କାହିଁକି ଏକୁଟିଆ ବିରୋଧ କରୁଛନ୍ତି ସେ କଥାଟା?
ନାଇଁ, ମାମୁଁମାନଙ୍କ ନେବା ଉପରେ ବିରୋଧ ସମସ୍ତେ କରୁଛନ୍ତି, କିନ୍ତୁ ସେମାନଙ୍କର ରିକ୍ୱାରମେଣ୍ଟ ବୋଧେ ଥିବ ନଥିବ ତ ମୁଁ କହିପାରିବିନି। କିନ୍ତୁ ମୋର ମାଆଙ୍କର ଏମର୍ଜେନ୍ସି ଅଛି, ମୋର ନିଜର ମୋ ତାଙ୍କର ତ ଅଧିକାର ଅଛି ନା ମୋ ମାଆର, ତାଙ୍କର ଟ୍ରିଟମେଣ୍ଟ ପାଇଁ ପଇସାଟା ମୋତେ ଜରୁରୀ ଅଛି, ତ ମୁଁ ଆସିକି ଦାବି କରୁଛି।
କେତେ ଟଙ୍କା ରେଣ୍ଟ ଦିଆଯାଉଛି?
ରେଣ୍ଟ ତ ଏବେକା ହିସାବରେ ଭ୍ୟାଲୁଏସନ୍ ଡେଫିନେଟଲି ଅଧିକ ହେବ, କିନ୍ତୁ ବ୍ୟାଙ୍କ ଦୁଇ ସିଏ ବି ବ୍ୟାଙ୍କ ବି ଫାଇଦାରେ ଅଛି ନା, 2 ଲକ୍ଷ ପାଖାପାଖି ବୋଧେ ରେଣ୍ଟ ସେ ଦେଉଛି। ଏକ୍ଜାକ୍ଟ ଆମାଉଣ୍ଟ କିମ୍ବା ଆମେ ଜାଣିନାହୁଁ।
ଡିମାଣ୍ଡ କରୁଛନ୍ତି ମାନେ 14 ବର୍ଷର ପଇସା ନା ଏବେ?
14 ବର୍ଷର ଆଜ୍ଞା, 14 ବର୍ଷର ବ୍ୟାଙ୍କ ରଖିଛି। ମୁଁ ଯେତେବେଳେ ବ୍ୟାଙ୍କକୁ ଷ୍ଟେଟମେଣ୍ଟ ବି ମାଗୁଛି, ବ୍ୟାଙ୍କ ମୋତେ ଦେଉନି।
ପର ମନ୍ଥ ଆପଣଙ୍କର କେତେ ଯଦି ଭାଗ?
ସେଇଟା ହିଁ ତ ମୁଁ ପଚାରୁଛି ତାଙ୍କୁ ବ୍ୟାଙ୍କକୁ କି ଆପଣ ମୋତେ ଟିକେ ଷ୍ଟେଟମେଣ୍ଟ ଦିଅନ୍ତୁ। ମୁଁ ଗୋଟେ ଲିଗାଲ ହାୟର, ମୁଁ ତ ଆଟଲିଷ୍ଟ ଷ୍ଟେଟମେଣ୍ଟ ନେଇପାରିବି। ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦେଉନାହିଁ।
ଅନୁମାନ କେତେ ଟଙ୍କା ପାଇବେ ଆପଣ ଭାବୁଛନ୍ତି?
ଅନୁମାନ 14 ବର୍ଷର ଯାହା ବି ରେଣ୍ଟ ଡିଭାଇଡ଼ ହେଇକି ରଖିଥିବେ ସେ ତ ଦେବେ ନା, ଯାହା ହେଲେ ବି ତ ସେଇଟା 40-50 ଲକ୍ଷ ଜଣକା ତ ହେଇଥିବ ବୋଲି ମୁଁ ଭାବୁଛି।
କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଯଦି ସମାଧାନ ନ ହୁଏ?
ନାଇଁ, ମୁଁ ତ ମୋର ସବୁଆଡ଼ୁ କରୁଛି। ମୁଁ ଲିଗାଲି ଯାଉଛି, ମୁଁ ପର୍ସନାଲି ବି ରିକ୍ୱେଷ୍ଟ କରୁଛି, ମୁଁ ପ୍ରୋଟେଷ୍ଟ ବି ବସିଛି, କାରଣ ମୋତେ ମୋ ମାଆଙ୍କର ଟ୍ରିଟମେଣ୍ଟ ପାଇଁ ଦରକାର। ଆଉ କୋର୍ଟର ପ୍ରୋସିଡ଼ିଙ୍ଗସ୍, କୋର୍ଟର ଯାହା ଚାଲିଛି ସେଇଟା ତ ଚାଲୁଛି, କିନ୍ତୁ ଷ୍ଟିଲ୍ ଆମେ ମୋତେ ଯେହେତୁ ଅର୍ଜେଣ୍ଟ ବେସିସ୍ରେ ଦରକାର ଅଛି, ତ ମୁଁ ମୋ ମା ହକ୍ ରଖୁଛି, ଦାବି ରଖୁଛି ନା। ଲିଗାଲ ହାୟର୍ସରେ ତ ପେପରରେ ମୋ ମାଆର ନାଁ ଅଛି ନା। ଏଇଟା ଗୋଟେ ସିମ୍ପଲ୍ ଜିନିଷ କି ଲିଗାଲ।